ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ସମୟ ହେଲାଣି ସକାଳ 7ଟା ହେଲାଣି ଆଉ ମୁଁ ରୋଷେଇ କରିବା ପାଇଁ ଆସିଛି। ତ ଏଇଟା ମୁଁ ବନାଉଛି ମେଥି ପରଟା, ଯେମିତିକି ଅଟା ଦଳିକି ରଖିଛି ଆଉ ଏଇଠି ଆଳୁ ସିଝା ହେଇଥିଲା। ତ ଆଳୁ ସିଝେଇକି ସେଇଟା ଆଳୁ ମସଲା ବନେଇ ଦେଇଛି। ଆଉ ଏଇଟା ବନାଉଛି ମେଥି ପରଟା। ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଆଉ ମେଥି ତ ଦେହ ପାଇଁ କେତେ ହେଲ୍ଦି ଆପଣମାନେ ଜାଣିଛନ୍ତି। ଏଇଟା ହେଉଛି ମଟର ଆଳୁ ତରକାରୀ, ଯେଉଁଟାକି ମେଥି ପରଟା ସହିତ ଖାଇବା ପାଇଁ ମୁଁ ଏଇଟା ବନେଇଛି। ତ ଆଳୁ ତରକାରୀ ହେଇସାରିଲାଣି ଆଉ ବର୍ତ୍ତମାନ ମୋ ରୋଷେଇ ମଧ୍ୟ ସରିଗଲାଣି। ତ ଏବେ ଖାଇବା ପାଇଁ ବାଢ଼ିଛି। ଏଠି ବସିଛନ୍ତି ଖାଇବା ପାଇଁ, ବାପା ପୁଅ ତିନି ଜଣ ଯାକ ବସିଛନ୍ତି। ଆଉ ତଳ ଘରର ଆମର ମୋ ସାଙ୍ଗ ଘର ଦେଇଥିଲେ ପହିଲି ଭୋଗ, ତାଙ୍କର ଆଣିଥିଲେ ତ ଦେଇଥିଲେ, ସେଇଟା ସେମାନେ ବସିକି ଖାଉଛନ୍ତି। ତ ବର୍ତ୍ତମାନ ତ ସମୟ ହେଲାଣି 9:30। ତ ସେମାନେ ତ ଖାଇ ବସିଛନ୍ତି ଆଉ ମୁଁ ମୋ ପାଇଁ ମଧ୍ୟ ବାଢ଼ି ଦେଇଛି। ଏବେ ମୁଁ ବି ଯିବି ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି ସକାଳ 10:30 ହେଲାଣି। ଆମେ ସମସ୍ତେ ବ୍ରେକଫାଷ୍ଟ କରିସାରିଲୁଣି। ହଜବେଣ୍ଡ ଅଫିସ୍ ପଳେଇଲେଣି। ନୂଆ ବର୍ଷରେ ବି ତାଙ୍କର ଅଫିସ୍ ଛୁଟି ନାହିଁ, ତ ସେ ଅଫିସ୍ ପଳେଇଲେଣି। ଆଉ ପୁଅ ପଢ଼ୁଛି, ଦୁଇ ପୁଅ ବସିକି ପଢ଼ୁଛନ୍ତି। ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଯେମିତିକି ଆଜି ହେଉଛି ନୂଆ ବର୍ଷ, ମାନେ ଇଂରାଜୀ ନବବର୍ଷ। ତ ଜଗତର ନାଥ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣମାନେ ସୁସ୍ଥ ଓ ସୁରକ୍ଷିତ ରୁହନ୍ତୁ। ତ ଏଇ ନବବର୍ଷଟି ଆପଣମାନଙ୍କର ମଙ୍ଗଳମୟ ହେଉ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଅଛି, ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଆମର ଫ୍ୟାମିଲି ଫିଷ୍ଟ ହେଇଥିଲା। ତ ଫିଷ୍ଟ ଆମେ ବହୁତ ସାରା ମଜାମସ୍ତି କରିଥିଲୁ। ତ ଆପଣ ତ ଅଧା ଭିଡ଼ିଓ ଦେଖିଥିଲେ, ଆଉ ଆଜି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନା, ବହୁତ ମସ୍ତି କରିଛୁ, ବହୁତ, ମାନେ ଆମ ପୁରା ଫ୍ୟାମିଲି ମସ୍ତି କରିଛୁ। ଖାସ୍ କରିକି ଆମେ ଭାଇ ଭଉଣୀମାନେ ବହୁତ ମଜା କରିଛୁ। ଏମିତି କେବେ ହେଇନଥିଲା, ମାନେ ଆମ ଘରେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି। ଆମେ ଭାଇ ଭଉଣୀମାନେ ଫାର୍ଷ୍ଟ ଟାଇମ୍ ଏ ପ୍ରୋଗ୍ରାମ୍ କରିଥିଲୁ ଆଉ ବହୁତ ମଜା କରିଛୁ। ମାନେ କହିଲେ କ'ଣ, ହସି ହସି ସମସ୍ତଙ୍କର ହସି ହସି ହାଲତ ଖରାପ ହେଇଯାଇଥିଲା। ତ ସେଇଟା ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ ବହୁତ ମଜା ଅଛି। ଥଣ୍ଡାରୁ ମୋର ଗଳା ବସିଯାଇଛି, ସେଥିପାଇଁ ସରି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଅଛି ବହୁତ ସାରା ମଜାମସ୍ତି, ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନେ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ତଳେ ଥିବା ଲାଲ ବଟନ୍ କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ତା'ର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ସୋ ଫ୍ରେଣ୍ଡ, ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଆମେ ଭାଇ ଭଉଣୀମାନେ ଗୁପଚୁପ୍ ଚ୍ୟାଲେଞ୍ଜ କରିଥିଲୁ, ଯେଉଁଟାକି 30 ସେକେଣ୍ଡ ଭିତରେ ଯିଏ ଅଧିକା ଗୁପଚୁପ୍ ଖାଇବ ସିଏ ୱିନର୍ ହେବ। ତ 30 ସେକେଣ୍ଡ ଭିତରେ ସବୁଠୁ ଅଧିକା ଗୁପଚୁପ୍ ଖାଇଥିଲା ମୋ ସାନ ଦାଦାଙ୍କ ଝିଅ, ଯିଏକି 30 ସେକେଣ୍ଡ ଭିତରେ ସେ 8ଟି ଗୁପଚୁପ୍ ଖାଇଥିଲା। ଆଉ ଆମେ ସବୁ କିଏ ତିନିଟା, କିଏ ଚାରିଟା, କିଏ ପାଞ୍ଚଟା, କିଏ ସାତଟା ଏମିତି ଖାଇଥିଲେ। ଆଉ ମୁଁ ତ ସବୁଠୁ ଅଧିକା ଗୁପଚୁପ୍ ଖାଇଛି। 30 ସେକେଣ୍ଡ ଭିତରେ ଖାଇଛି ମାତ୍ର ତିନୋଟି ଗୁପଚୁପ୍। ଅଧିକା ଖାଇଲି ନା କମ୍ ଖାଇଲି କହିଲେ? ସେପଟେ ଚାଲିଛି ଗୁପଚୁପ୍ ଚ୍ୟାଲେଞ୍ଜ, ଏପଟେ ଚାଲିଛି ମୋମୋ ମଞ୍ଚୁରିଆନ୍। ଆଉ ପ୍ରିପାରେସନ୍ କରୁଛି ସାନ ଭଉଣୀ, ମାନେ ଆମ ଘରର ସବୁଠୁ ସାନ ଝିଅ, ମୋ ଦାଦାଙ୍କ ସାନ ଝିଅ। ଆଉ ଏପଟେ ଦେଖନ୍ତୁ, ଛୋଟ ପିଲାଙ୍କର ମସ୍ତି ଚାଲିଛି, ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ଆଉ ଏପଟେ ଚାଲିଛି ଭାଇ ଭଉଣୀଙ୍କର ଗୁପଚୁପ୍ ଖିଆ, ବୁଲି ବୁଲିକିରି ଶୁଖିଲା ଗୁପଚୁପ୍ ଖାଉଛନ୍ତି, ବୁଝିଲେ? ଏପଟେ ଦେଖନ୍ତୁ, ମୋ ଭଉଣୀ କ'ଣ କରୁଛି, ରେବିଟ୍ କ୍ୟାପ୍ ଗୋଟେ ଲଗେଇକି ସେ ତାର ମସ୍ତି ଚଲେଇଛି। ତ ଚାଲନ୍ତୁ ଏବେ ଦେଖିବା ମ୍ୟୁଜିକ୍ ଚେୟାରରେ କିଏ ୱିନର୍ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ଘରର ସବୁଠୁ ଛୋଟ ବେବି, ମାନେ ମ୍ୟୁଜିକ୍ ଚେୟାରରେ ସିଏ ହାରିଗଲା ବୋଲିକି ସେ କାନ୍ଦୁଛି, ତା ମାମା ଆଗରେ କାନ୍ଦୁଛି। ଆଉ ତା ପିଇସି ତାକୁ କୋଳେଇକି ନେଇକି ତାକୁ ବୁଝଉଛି ଆଉ ହସେଇବାକୁ ଚେଷ୍ଟା କରୁଛି। ଫାଇନାଲି ପିଲା ଖୁସି ହେଇଗଲା। ମ୍ୟୁଜିକ୍ ଚେୟାରରେ ୱିନର୍ ହେଲା ଆମର ଏଇ ବାବୁ ୱିନର୍ ହେଲା, ମାନେ ଭାଇଙ୍କ ପୁଅ। ତ ତା ମାମା କହୁଛନ୍ତି ତାକୁ ପ୍ରାଇଜ୍ ଦେବା ପାଇଁ, କିନ୍ତୁ ତା ମାମା ମନା କରୁଛନ୍ତି, ମାନେ ଲାଜ କରିକିରି ଦେବିନି କହୁଛନ୍ତି। ସେ ସମସ୍ତଙ୍କ ସାମ୍ନାରେ ଲାଜ କରୁଛନ୍ତି, ଘରର ବୋହୂ ନା, ସେଥିପାଇଁ। ତ ତାପରେ ଆମର ଜ୍ୱାଇଁ ବସିଥିଲେ, ମାନେ ଦାଦାଙ୍କ ଜ୍ୱାଇଁ ବସିଥିଲେ, ତାଙ୍କୁ ତାପରେ କହିଲା ପରେ ତ ସେ ବାବୁକୁ ପ୍ରାଇଜ୍ ଦେଇଥିଲେ, ମାନେ ପିଇସାଙ୍କ ହାତରୁ ପୁତୁରା ପ୍ରାଇଜ୍ ନେଇଥିଲା। ତାର ପ୍ରାଇଜ୍ ନେବାର ଦେଖିକି ଅନ୍ୟ ଛୋଟ ପିଲାମାନଙ୍କର ମନ ବହୁତ ଦୁଃଖ, ଦେଖିପାରୁଥିବେ ଆପଣମାନେ। ଆଉ ଆମେ ବଡ଼ମାନେ ସମସ୍ତେ ତାଳି ମାରିକି ଖୁସି ହେଉଛୁ, ଦେଖିପାରୁଥିବେ ଆପଣମାନେ। ଆମେ ସମସ୍ତେ, ମାନେ କିଏ ମା ହେବ, କିଏ ମାଉସୀ ହେବ, କିଏ ପିଇସି ହେବ, ସମସ୍ତେ ଆମେ ଖୁସିରେ ପୁରା ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏମିତି ଗୋଟେ ପ୍ରୋଗ୍ରାମ୍ ଦେଖିକି ବହୁତ ଖୁସି ଲାଗୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଦେଖନ୍ତୁ, ମୋ ସାନ ଭଉଣୀ ଆଣିକି ମୋତେ ମୋମୋ ମଞ୍ଚୁରିଆନ୍ ଖୁଆଉଛି। ବହୁତ ଗରମ ଥିଲା ଆଉ ରାଗ ହେଇଯାଇଥିଲା, ବହୁତ ରାଗ ହେଇଥିଲା।
ଆଉ ଏପଟେ ଆମେ ମୋର ଆଉ ଗୋଟେ ଭାଇକି ଦେଖନ୍ତୁ, ମଝିଆ ବାପାଙ୍କ ପୁଅ, ମାନେ ମୋ 2 ନମ୍ବର ବାପାଙ୍କ ପୁଅ ଆଉ ମୋ ପୁଅ, ମାନେ ମାମୁଁ ଭଣଜା ଏଠି ଛିଡ଼ା ହେଇକି ସିଝା ମୋମୋ ସହିତ ଚଟଣି ଲଗେଇକି ଖାଉଛନ୍ତି। ଇଏ ହେଉଛି ଦାଦାଙ୍କ ଝିଅ, ଯିଏକି ଗୁପଚୁପରେ ୱିନର୍ ହେଇଥିଲା। ଆଉ ୟାକୁ ତ ଆପଣମାନେ ନିଶ୍ଚୟ ଚିହ୍ନିଥିବେ, ଇଏ ହେଉଛି ମୋର ରକ୍ ଷ୍ଟାର। ଏବେ ଚାଲନ୍ତୁ ଯିବା ଦେଖିବା ବାପା କ'ଣ ଖାଉଛନ୍ତି। ମଝିଆ ବାପା ମାନେ 2 ନମ୍ବର ବାପା, ତ ସେ ବସିକି ଖାଉଛନ୍ତି ସିଝା ମୋମୋ ସହିତ ଚଟଣି। ସୋ ଫ୍ରେଣ୍ଡସ୍, ଏବେ ଆସିଲା ମୋର ଆଉ ଗୋଟେ ଭଉଣୀ, ଇଏ ବି ମୋଠୁ ସାନ ହେବ, ମୋ ସାନ ଭଉଣୀ ଆସିଲା। ତ ଇଏ ହେଉଛି ମୋ ମଝିଆ ବାପାଙ୍କ ଝିଅ, ଆଉ ସେ ମଧ୍ୟ ମୋତେ ମୋମୋ ମଞ୍ଚୁରିଆନ୍ ଖୁଆଇ ଦେଉଛି। ସମସ୍ତଙ୍କ ହାତରୁ ଟିକେ ଟିକେ ଖାଇଦେଲେ ଯେଉଁ ଟେଷ୍ଟ ନା କ'ଣ କହିବି। ସେଇଟା ଆଉ ଗୋଟେ ଭାଇ ଅଛି ଦେଖନ୍ତୁ, ସେ ଖାଉଛି ଆଉ ସେ ଲାଜରେ ଲୁଚିକି, ମାନେ ଭଉଣୀ ପଛରେ ଲୁଚୁଛି। ଆଉ ଏପଟେ ମୋ ସାନ ଭଉଣୀ ସମସ୍ତଙ୍କୁ ମଞ୍ଚୁରିଆନ୍ ବାଢ଼ିକି ଦେଉଛି ଆଉ ସମସ୍ତଙ୍କୁ ସର୍ଭ କରୁଛି। ଏଇଠି ଗୋଟେ ଭାଉଜ ବସିଛନ୍ତି, ଆମର ଦାଦାଙ୍କ ବୋହୂ, ସେ ବସିକି ଏଇଠି ମସରୁମ୍ ମସଲା ବନାଉଛନ୍ତି, ଛତୁ ମସଲା ସିଏ ଏବେ ପ୍ରିପାରେସନ୍ କରୁଛନ୍ତି। ଆଉ ଏଇଟା ତ ପିଲାଙ୍କର ଚାଲିଛି ମସ୍ତି ଆଉ କ'ଣ। ଏଇଠି ଭାଉଜ ବି ଖାଉଛନ୍ତି ଦେଖନ୍ତୁ, ଆମର ଘରର ବଡ଼ ଭାଉଜ। ଆଉ ଏଇଠି ମୋ ଭାଇ ଭଉଣୀମାନେ ମସ୍ତି କରୁଛନ୍ତି। ଏଇଠି ମୋ ଭଉଣୀ ବି ଖାଉଛି। କ'ଣ ବୁଲି ବୁଲି ତ ଖାଇଲା ଆଉ କ'ଣ। ଆଉ ଏପଟେ ଭାଇ ତାର ଇଚ୍ଛା ନାହିଁ, ସେ ଆମର ଆଉ ଗୋଟେ ଭାଇ ତାକୁ ଜବରଦସ୍ତି ପଛକୁ ଠେଲି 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 ନେଇକି ଶେଷରେ ଖୁଆଇ ଦେଲା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ମା, ମାନେ ମୋ ପଛରେ ବସିଛନ୍ତି ମୋ ମଝିଆ ମା, ତା ପାଖରେ ବସିଛନ୍ତି ମୋ ବୋଉ, ତା ପାଖରେ ବସିଛନ୍ତି ଆମ ନୂଆ ଭାଉଜ, ତା ପାଖରେ ବସିଛି ମୋ ବାପାଙ୍କ ଝିଅ। ଏବେ ଆସିଲା ଆମର ଗୋଟେ ଚୁଲବୁଲ ପୁତୁରା, ଯିଏକି ମ୍ୟୁଜିକ୍ ଚେୟାରରେ ୱିନର୍ ହେଇଥିଲା, ଆଉ ସେ ଆପଣମାନଙ୍କୁ ନମସ୍ତେ କରୁଛି। ଆଉ ଏପଟେ ଦେଖନ୍ତୁ କ'ଣ ଅବସ୍ଥା କରିଛନ୍ତି, ମାନେ ଘରର ଜ୍ୱାଇଁ ହାତରେ ରୋଷେଇ କରୁଛନ୍ତି, ସେଇଟା ପୁଣି ନନଭେଜ୍। କ'ଣ କରିବେ, ଜ୍ୱାଇଁ ଆସିଲେ ଟିକେ ଏନ୍ଜୟ କରିବା ପାଇଁ, କିନ୍ତୁ ତାକୁ ବସେଇଦେଲେ ରୋଷେଇ କରିବା ପାଇଁ। ଆଉ ଏପଟେ ମୋର ହାଲତ ପୁରା ଖରାପ। ମୋମୋ ମଞ୍ଚୁରିଆନ୍ ଗୋଟେ ଯେମିତି ଖାଇଦେଇଛି, ଏତେ ଜୋରରେ ରାଗ ହେଲା ଯେ ମୁଁ ଶେଷକୁ ଗୋଟେ ନୂଆ ଆଇଟମ୍ ଗୋଟେ ବନେଇଲି, ଯେଉଁଟାକି ଶୁଖିଲା ଗୁପଚୁପ୍ ଆଣିକି କଟା ଟମାଟୋ ଭଉଣୀ ଧରିକି ଯାଇଥିଲା, ସେ କଟା ଟମାଟୋକୁ ଗୁପଚୁପରେ ପୂରେଇକି ଖାଇଛି। ଆଉ ଇଏ ଝିଅ ଆମର କ'ଣ କରିଛି, ୟାକୁ ଏଇଟା ପ୍ରାଇଜ୍ ମିଳିଥିଲା ବ୍ରସ୍, ତ ସେ ବ୍ରସ୍ଟାକୁ ଏଇଠି ବସିକି ଦାନ୍ତରେ ବ୍ରସ୍ କରୁଛି। ଆଉ କ'ଣ, ଦାନ୍ତରେ ସବୁ ମଇଳା ଲାଗି ତ ସେଇଟା ସେ ବ୍ରସ୍ରେ ସଫା କରୁଛି। କ'ଣ କରିବ ଆଉ, ଘରକୁ ନେଲେ ଅସୁବିଧା ହେଇଯିବନି। ଆଉ ଏପଟେ ଦେଖନ୍ତୁ ମୋ ସାନ ଭଉଣୀ କେମିତି କରୁଛି, ଚୁଟି ବାହାର କରିକି ଛୋଟ ଛୁଆଙ୍କୁ ଭୂତ ହେଇକି ଡରଉଛି। ଦେଖନ୍ତୁ, ଛୋଟ ପିଲାଙ୍କୁ ସେ ଡରଉଛି, ମାନେ କାହାର ମାଉସୀ ହେବ, କାହାର ପିଇସି ହେବ, ସେ ସେମାନଙ୍କୁ ଏମିତି ଥଟ୍ଟା କରୁଛି, ତାଙ୍କୁ ଏପଟେ ସେପଟେ ଦୌଡ଼ଉଛି। ଆଉ ସେପଟେ ଛୋଟ ଛୁଆଙ୍କ ସହିତ ଖେଳିଲା, ଏପଟେ ପଳେଇ ଆସିଲା ଜିଜୁଙ୍କ ସହିତ, ମାନେ ଥଟ୍ଟା କରିବା ପାଇଁ। କ'ଣ କଲା ନା, ସେ ତ ରୋଷେଇ କରୁଛନ୍ତି, ଜ୍ୱାଇଁ ବସିକି ତାଙ୍କୁ ରେବିଡ଼ କ୍ୟାପ୍ ଲଗେଇ କେମିତି କରୁଛି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ବଲ୍ ପାସିଂରେ ମୋ ପୁଅ ୱିନର୍ ହେଲା, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଜାଣିନି ଯେ ସେ ୱିନର୍ ହେଇଛି। ସେ କ'ଣ ମାନେ ସେ ଖୁସି ବି ହେଇପାରୁନି, ସେ ଭାବୁଛି ଯେ ସିଏ ହାରିଯାଇଛି। ତାପରେ ତାକୁ ଆମେ ସମସ୍ତେ କହିଲୁ ଯେ ନାଇଁ ନାଇଁ, ତୁ ଜିତିଛୁ। କହିଲା ପରେ ଯାଇକି ସେ ଖୁସି ହେଉଛି। ଆଉ ପ୍ରାଇଜ୍ ତ ଦେବ ନା, ତ ସେଥିପାଇଁ ମୁଁ କହିଲି ମୋ ବୋଉ ହାତରୁ ପ୍ରାଇଜ୍ ଦେବା ତାକୁ। ତ ସେ ଯାଉଛି, ମାନେ ଆଈ ହାତରୁ ପ୍ରାଇଜ୍ ନେଉଛି, ତ ମୋ ବୋଉ ତାକୁ ପ୍ରାଇଜ୍ ଦେଉଛି।
କରତାଳି ଦେଇ ସ୍ୱାଗତ କରନ୍ତୁ। ତାଳି।
ଆଉ ପିଲାମାନେ ପ୍ରାଇଜ୍ ନେଲା ପରେ ସେ ଖୁସି ଯେତିକି ନଥିବେ, ସେ ପ୍ରାଇଜ୍ ଭିତରେ କ'ଣ ଅଛି ସେ ଜିନିଷ ଖୋଲିବା ପାଇଁ ପୁରା ଏକ୍ସାଇଟେଡ଼ମେଣ୍ଟ। ମାନେ ଛୋଟ ପିଲାମାନେ ଦେଖନ୍ତୁ କେତେ ଏକ୍ସାଇଟ୍ ଅଛନ୍ତି ଦେଖନ୍ତୁ। ଆଉ ସେଥିରୁ ବାହାରିଲା ଗୋଟେ କମ୍ପାସ୍। ଆଉ ମୋ ବାବୁର ଖୁସି କହିଲେ ନ ସରେ। ଦେଖନ୍ତୁ ସେ କେତେ ଖୁସି ହେଉଛି। ସେ ମୋତେ ମାନେ ଦୁଇଥର ମୋତେ କହିଲା ଯେ ମାମା, ମୁଁ ନା ୱିନର୍ ହେଇଛି ଆଉ ମୋତେ କମ୍ପାସ୍ ମିଳିଛି, ମୋ ପାପାଙ୍କୁ ଆସିଲେ ଦେଖେଇବି। ସେ ମୋତେ ବାର ବାର କହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏପଟେ ଆମର ପଲାଉ ହେଇଗଲାଣି। ଆଉ ଏପଟେ ଭାଉଜ ବସିକି ରାଇତା ପାଇଁ ଏଇଠି ବସିକି କାକୁଡ଼ି କାଟୁଛନ୍ତି। ଭାଉଜ ଆମର ବଡ଼ ଭାଉଜ ବସିଛନ୍ତି ଏଇଠି, ଆଳୁ କାଟୁଛନ୍ତି ଚିକେନ୍। ଏବେ ଆସନ୍ତୁ ମୁଁ ଆମେ ଦୁଇ ଭଉଣୀ ବିଷୟରେ କହିବି। ମାନେ ଆମେ ଦୁଇ ଭଉଣୀ ନା ଗୋଟେ ଗାଁରେ ବାହା ହେଇଛୁ, ମାନେ ଗୋଟେ ଆମର ଶାଶୁଘର ଗୋଟେ ଗାଁ ଆଉ ସାମ୍ନାସାମ୍ନି ଘରେ ଆମେ ରହୁଛୁ। ତା ଶାଶୁଘର ସାମ୍ନାରେ ମୁଁ ରହୁଛି, ମୋ ଘର ସାମ୍ନାରେ ତାଙ୍କ ଘର। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ମୋର ଆଉ ଗୋଟେ ଭଉଣୀ ବସିକି ମୋମୋ ମଞ୍ଚୁରିଆନ୍ ଖାଉଛି। ମାନେ ସେ ନିଜେ ବନେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଟେଷ୍ଟ କରିନି। ଆଉ ଲାଷ୍ଟରେ କ'ଣ ଦୁଇଟା ପିସ୍ ଅଛି, ସେ ଟେଷ୍ଟ କରୁଛି ଆଉ କ'ଣ କହୁଛି ଶୁଣନ୍ତୁ।
I think it's good. Spicy also.
ତାପରେ ଏପଟେ ପଳେଇ ଆସିଲୁ, ଛୋଟ ପିଲାଙ୍କର ଚାଲିଛି ଶ୍ଲୋକ କମ୍ପିଟିସନ୍, ମାନେ କିଏ କେତେଟା ଶ୍ଲୋକ କହିପାରୁଛି, କିଏ କ'ଣ ଜାଣିଛନ୍ତି, ସେଇଟା ସବୁ ଜଣେ ଜଣେ କରିକି ଛୋଟ ପିଲାମାନେ ସବୁ କହିଲେ। ଆଉ ସେମାନେ ଯାହା କହୁଛନ୍ତି ସେଇଟା ଆପଣମାନେ ବୁଝିପାରିବେନି, କାହିଁକି ନା ଏତେ ଗହଳିରେ ସାଉଣ୍ଡରେ ଛୋଟ ପିଲାଙ୍କର ସାଉଣ୍ଡ ଆପଣମାନେ ବୁଝିପାରିବେନି। ତ ସେମାନେ ତ ସେଇଠି ଅଛନ୍ତି। ଏବେ ଚାଲନ୍ତୁ ଆମର ବଡ଼ମାନଙ୍କର ମ୍ୟୁଜିକ୍ ଚେୟାର ଦେଖିବା ଆଉ କିଏ ୱିନର୍ ହେଉଛି ଦେଖିବା। ଦେଖିଲେ ତ ଫ୍ରେଣ୍ଡସ୍, ଶେଷରେ ୱିନର୍ ହେଇଥିଲା ମୋ ସାନ ଭାଇ। ମାନେ ଏଥିରେ ଜିତିବା ହାରିବା କଥା ନୁହଁ, ଏ ଯେଉଁ ମଜାଟା ଲାଗୁଛି ନା, ଏଇଟା ବହୁତ ମଜା ଲାଗୁଛି। ମାନେ ଏତେ ଦିନ ପରେ ଆମେ ସବୁ ଭାଇ ଭଉଣୀ, ଆମର ପୁରା ଫ୍ୟାମିଲି ଏକଜୁଟ ହେଇଛୁ ଆଉ ଏତେ ଖୁସି ଲାଗୁଛି, ବହୁତ ମଜା ଲାଗୁଛି ଫ୍ରେଣ୍ଡସ୍। ତ ତାପରେ ଆମେ ଲାଷ୍ଟରେ ୱିନର୍ ଯିଏ ହେଇଥିଲା ତାକୁ ତାପରେ ପ୍ରାଇଜ୍ ଦିଆହେଇଥିଲା। ପ୍ରାଇଜ୍ ଦେବା ପାଇଁ ପ୍ୟାରେଣ୍ଟସ୍ ମାନେ କେହି ବି ନଥିଲେ, ସବୁ ଘରକୁ ପଳେଇଲେଣି। ଦାଦା ହିଁ ଥିଲେ, ବସିଥିଲେ। ତ ମୋର 3 ନମ୍ବର ଦାଦା, ତ ଦାଦାଙ୍କ ହାତରୁ ଆମେ ଭାଇ ଭଉଣୀ 2 ଜଣ ଦେଇଥିଲୁ। ଫାଷ୍ଟ ହେଇଥିଲା ୱିନର୍ ସାନ ଭାଇ ହେଇଥିଲା, ତ ତାକୁ ଫାଷ୍ଟ ପ୍ରାଇଜ୍ ଦିଆହେଇଥିଲା। ଆଉ ସେକେଣ୍ଡ ହେଇଥିଲା ଭଉଣୀ, ବାପାଙ୍କ ଝିଅ, ମଝିଆ ବାପାଙ୍କ ଝିଅ, ତାକୁ ଦିଆହେଇଥିଲା ସେକେଣ୍ଡ ପ୍ରାଇଜ୍। ଫ୍ରେଣ୍ଡସ୍, ଏପଟେ ଚାଲନ୍ତୁ ଯିବା ଦେଖିବା, ମୋର ଆଉ ଜଣେ ଭାଇ ବସିଛି, ଚେୟାର ଉପରେ ବସିଛି, ଆଉ ସେ କ'ଣ କହୁଛି ଚାଲନ୍ତୁ ଟିକେ ଶୁଣିବା।
ଆଗକୁ କାହାର ଭାଗ୍ୟ ଖୋଲୁଛି ଦେଖିବା। ଲାଗୁଛି ଆମର ୟୁଟ୍ୟୁବଙ୍କର ଆଜି ମନ ବହୁତ ଖୁସି, 2026ରେ କିଛିଟା ମିଳିବ ଯାହା ଜଣାପଡୁଛି ଏଇ ବକ୍ସରେ।
ଆଜିର ଭିଡ଼ିଓରେ ବୋଧେ ସବସ୍କ୍ରାଇବର ଟିକେ ଅଧିକା ହେଇଯିବ ଆଉ ଭିଉଅର୍ସ ଟିକେ ବେଶୀ ଅଧିକା ହେଇଯିବ।
ଭିଉଅର୍ସ ଏଇନା ବଢିଯିବେ, ସାଙ୍ଗେ ସାଙ୍ଗେ ବଢିବେ।
ଫ୍ରେଣ୍ଡସ୍, ଏବେ ଏଇଠି ଆଉ ଗୋଟେ ଗେମ୍ ଚାଲିଛି। କ'ଣ ଚାଲିଛି ନା ବକ୍ସ, ମ୍ୟାଜିକ୍ ବକ୍ସ। ଏଇଟା ବକ୍ସ ଭିତରେ ଏମିତି ସବୁ ସୂତା ଲାଗିଛି, ଗୋଟେ ଗୋଟେ ପ୍ରାଇଜ୍ରେ ସୂତା ଲାଗିଛି। ତ ସେଇ ବକ୍ସ ଭିତରୁ ଯିଏ ଯେଉଁ ସୂତାଟା ବାହାର କଲା, ସେଇ ସୂତାରେ ଯାହା ଲାଗିଥିବ ତାର ବାହାରିଲା। ତ କ'ଣ କାହାର କ'ଣ ବାହାରୁଛି, ଭାଗ୍ୟରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, କାହାର ତ ଭାଗ୍ୟରେ କ'ଣ ବାହାରିଲା, କିନ୍ତୁ ଆମର ଏଇ କୁନି ବେବି ଏଠି ବସିକି କାନ୍ଦୁଛି। ଏଇ ଝିଅ, ତାର ଗୋଟେ ସାବୁନ ବାହାରିଲା, ମାନେ ଲୁଗା ସଫା କରିବା ସାବୁନ ବାହାରିଲା। ତ ସେ କାନ୍ଦୁଛି ଯେ ମୋର ବଡ଼ ପ୍ରାଇଜ୍ ନ ବାହାରି କାହିଁକି ସାବୁନ ବାହାରିଲା, ସେ କାନ୍ଦୁଛି, ତା ମାମା ତାକୁ ବୁଝଉଛି। ଆଉ ଏପଟେ ଡିନର୍ ଟାଇମ୍ ହେଇଯାଇଥିଲା। ବର୍ତ୍ତମାନ ସମୟ ହେଲାଣି ରାତି 10:30 ହେଲାଣି ଆଉ ସମସ୍ତେ ଖାଇ ବସିଛନ୍ତି। ତ ଆଜିର ଡିନରର ରେସିପି ହେଉଛି ପୁଲାଉ, ଚିକେନ୍ କଷା, ରାଇତା ଆଉ ମସରୁମ୍ କରି। ତ ଆଇଟମ୍ ତ ଶୁଣିଲେ, ଏବେ ଚାଲନ୍ତୁ ପଚାରିବା ଆଇଟମ୍ ଟେଷ୍ଟି ହେଇଛି ନା ନାହିଁ।
ରେସିପି କେମିତି ହେଇଛି?
ପୁରା ଚିରିଂ ଚିରିଂ।
ଚିରିଂ ଚିରିଂ। ତତେ ଭଲ ଲାଗିଲା? ବହୁତ ବଢ଼ିଆ ହେଇଛି। ଖାଇକି ଦେଖେ, ନ ଖାଇକି ମାର୍କ କେତେରୁ କେତେ? 10 out of 10।
Gents ମାନଙ୍କର ଖାଇବା ସରିଲା, ଏବେ ଆମେ ଲେଡ଼ିସ୍ ମାନେ ବସିଛନ୍ତି। ଯେଉଁମାନେ ଭେଜିଟେରିଆନ୍ ସେମାନେ ଆମେ ଏପଟ ସାଇଡ଼୍ ବସିଛୁ, ଯେଉଁଟାକି ମୁଁ କେବଳ ପୋଲାଉ ଆଉ ମସରୁମ୍ କରି ହିଁ ଖାଇଛି। ରାତିରେ ମୁଁ ଦହି ଖାଏନି, ଯେହେତୁ ମୋ ଥାଇରଏଡ଼୍ ପେସେଣ୍ଟ ଆଉ ମୋର ଗଳା ତ ବସିଯାଇଥିଲା, ସେଥିପାଇଁ ମୁଁ ଦହି ଖାଇଲିନି।
ମୁଁ ଓନ୍ଲି ପୁଲାଉ ଆଉ ମସରୁମ୍ କରି ଖାଇଲି, ଆଉ ବାକି ମାଆ ମାନେ ସମସ୍ତେ ଖାଇଲେ। ଏପଟେ ଆମର ଆମେ ସବୁ ଏତେ ଭେଜିଟେରିଆନ୍ ବସିଛୁ ଏପଟେ, ଆଉ ସେପଟେ ବସିଛନ୍ତି ନନ୍ ଭେଜିଟେରିଆନ୍। ଆମେ ତ ଏପଟେ ଖାଇ ବସିଛୁ, ସେପଟେ ଭାଇ ଭଉଣୀମାନେ ବସିକି ଦେଖନ୍ତୁ ଗୀତ ଗାଉଛନ୍ତି, ମାନେ ମାଆଙ୍କ ପାଇଁ ବୋଲି ଗୋଟେ ସୁନ୍ଦର ଭଜନ ଗୋଟେ ଗାଉଛନ୍ତି ବସିକି। ଆଉ ଭଜନ ଗାଇ ସାରିଲା ପରେ କ'ଣ ହେଲା ନା ଗିଫ୍ଟ ପ୍ରାଇଜ୍ କ'ଣ ଦେବେ ଦେଖିଲେ, ସେଠୁ ଗୋଟେ କାର୍ଟୁନ୍ ପଡ଼ିଥିଲା। ତ ମୋ ସାନ ଭାଇ ସେ କାର୍ଟୁନ୍ ବାହାର କରିକି ତାକୁ ଦେଉଛି ପ୍ରାଇଜ୍। ଏମିତି ଗୋଟେ ମସ୍ତି ହେବା ପାଇଁ ଦେଇଛି। ଆଉ ଏବେ ଆସନ୍ତୁ ଶୁଣିବା, ଆମ ଭଉଣୀ ଆପଣଙ୍କୁ ଗୋଟେ ଡାଇଲଗ୍ କହିକି ଶୁଣେଇବ, କମେଡ଼ି ଡାଇଲଗ୍।
ସେଇଠି ସରପଞ୍ଚ ବାବୁ, ଭଲ ଅଛ କିଆ? ଆମେ ହଁ ଭଲ କିଅଣ ବା। ଇନ୍ଦିରା ଆବାସ ନେଲ ତମେ? ଏ ତ ସରପଞ୍ଚ ନାଇଁ କି ଆସି। ଆଜିକାଲି ସମସ୍ତେ ମୋବାଇଲରେ ଯୋଉ ଫୋନ ପେ ଦେଖଉନାହାନ୍ତି କିଆ, ସେଟା ମୁଁ କେତେ ଚେଷ୍ଟା କଲିଣି ଯେ ହଉନି ଆଜ୍ଞା। କାହାକୁ ଆଉଛି ମତେ ଟିକେ ଶିଖେଇ ଦାଅ କି? କୋଉଠି ଯାଇଥିବ ଚକୋଲେଟ ଗୋଟେ ଖାଇବେ ହେଲେ ସେ ଦୋକାନୀ ବାଲା କହୁଛି ଫୋନ ପେ କରିବ। ଆରେ ଫୋନ ପେ ଆଉଥିଲେ ତ କରିବ, ନହେଲେ କି ଦ୍ୱାରା କରିବ ଫୋନ ପେ କାହିଁ କୁହ?
ଏବେ ତ ଡାଇଲଗ୍ ଶୁଣିଲେ, ଏବେ ଚାଲନ୍ତୁ ଦେଖିବା ଆଉ ଟିକେ ମସ୍ତି, ଭାଇ ଭଉଣୀ ଭିତରେ କେମିତି କ'ଣ ମସ୍ତି ଚାଲିଛି। ଏଇଟା ଆମର ଗୋଟେ ଭାଇ ଡ୍ୟାନ୍ସ କରୁଛି ଦେଖନ୍ତୁ, ଆଉ କ'ଣ କ'ଣ ସବୁ ମସ୍ତି ଚାଲିଛି। ତ ସେଥିରେ ପୁଣି ଯାତ୍ରା ଡାଇଲଗ୍ ବି ଏଠି କହିଛନ୍ତି, ଯାତ୍ରା ପାଇଁ ଆକ୍ଟିଂ ମଧ୍ୟ କରିଛନ୍ତି, ଆଉ ସାରା ମସ୍ତି ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହଁ ଭାଇ, ହଁ। ଏଇ ବର୍ଷା ଦିନ ଦେଖୁଛୁ ତ କେମିତି ବର୍ଷା ଦିନ। ଆମେ ଦୁଇ ହଜି ଯାଇଥିଲେ ରେ ଭାଇ। ମନେ ପଡୁଛି ସେଇ ରାତି କଥା? ଏତେ ଜୋରରେ ବର୍ଷା, ଘଡଘଡି, ବାଦଲ ଫାଟୁଥିଲା। ସେଥିରେ ଆମକୁ ସେଇ ଶୈତାନ ଆସିକି ଆମକୁ ଅଲଗା କରିଦେଇଥିଲା ଭାଇ।
ଏବେ ତ ଯାତ୍ରାର ଆକ୍ଟିଂ ସବୁ ଦେଖିଲେ, କିଏ କ'ଣ ଆକ୍ଟିଂ କଲା। ଏବେ ଚାଲିଛି ଟିକେ ଡ୍ୟାନ୍ସ, ମାନେ ଗ୍ରୁପ୍ ଡ୍ୟାନ୍ସ। ଆଉ ଆମକୁ ଶିଖଉଛି ଆମର ଭାଇ, ଯିଏକି ମଝିରେ ଅଛି, ସିଏ ଆମକୁ ଡ୍ୟାନ୍ସ ଶିଖଉଛି। ତାକୁ ଫଲୋ କରିକି ଆମେ ସବୁ ଡ୍ୟାନ୍ସ କରୁଛୁ।
ଆମର ଏଇ ଆଜିର ଫିଷ୍ଟ ପ୍ରୋଗ୍ରାମ ସୁଚାରୁ ରୂପେ ଅନୁଷ୍ଠିତ ହେଇଥିଲା ଆଉ ସୁଚାରୁ ରୂପେ ବି ପରିସମାପ୍ତ ହେଇଛି। ଆଉ ଏଇ ଆମ ଫିଷ୍ଟର ମୁଖ୍ୟ ପରିଚାଳକ ଆମର ପାୟଲ ପାତ୍ର ଆଉ ପାୟଲ, ଧନ୍ୟବାଦ ତାଙ୍କୁ ଆମେ ତରକାରୀ ଦେଇକି ସକାଳ କରିବା, ତରକାରୀ ଦେଇକି ବିଦାୟ ଦେବା, ଚିକେନ କରିବା।
ପେଟକୁ ମାରି, ଭାତକୁ ମାରି ମୁଁ ତାକୁ ଏତେ ମେଡ଼ିକିରୁ ଏଡ଼ ବଡ଼ କରିଛି, ଆଜି ମତେ ଧୋକା ଦେଇଗଲା।
ଆରେ ଏ ଭାଇ, ଆମେ ସିନା ତା ପାଇଁ ଏତେ କରିଛେ, ହେଲେ ସେ ଆମର ଏ କଷ୍ଟକୁ କେବେ ବି ବୁଝିବନି ରେ ଭାଇ। ଆଜିର ଏ ଦୁଃଖରେ ମର୍ମାହତ ହୋଇ ମୁଁ ସ୍ପିଚଲେସ୍।
ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା ନା? ମୁଁ ଭାବୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି, କେହି ବି ଲାଇକ୍ କରୁନାହାନ୍ତି ତ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନ୍ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ ଆଉ ତାର ଅଲ୍ ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।